ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଏବେ ଚରମ ସୀମାରେ। ଆଫଗାନିସ୍ତାନର ରାଜଧାନୀ କାବୁଲ ଉପରେ ପାକିସ୍ତାନର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ରେ ଶହ ଶହ ଲୋକଙ୍କ ପ୍ରାଣହାନି ଘଟିଥିବା ସୂଚନା ମିଳିଛି। ସୋମବାର ରାତି ପ୍ରାୟ 9ଟା ସମୟରେ କାବୁଲରେ ଏକ ବଡ଼ ଧରଣର ବିସ୍ଫୋରଣରେ ଥରି ଉଠିଥିଲା ସମ୍ପୂର୍ଣ୍ଣ ସହର। ତାଲିବାନ ସରକାରଙ୍କ କହିବା ଅନୁଯାୟୀ, ପାକିସ୍ତାନୀ ବାୟୁସେନା କାବୁଲରେ ଥିବା ଏକ ନିଶା ନିବାରଣ କେନ୍ଦ୍ର ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣରେ ପ୍ରାୟ 400 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ଗୁରୁତର ହୋଇଥିବା ଜଣାପଡ଼ିଛି। ଆଫଗାନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ 2000 ଶଯ୍ୟା ବିଶିଷ୍ଟ ଓମିଦ ଆଡିକ୍ସନ ଟ୍ରିଟମେଣ୍ଟ ହସ୍ପିଟାଲକୁ ପାକିସ୍ତାନ ଟାର୍ଗେଟ କରିଛି। ଏହି ଆକ୍ରମଣରେ ହସ୍ପିଟାଲର ଏକ ବଡ଼ ଅଂଶ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ତାଲିବାନ ଏହାକୁ ମାନବିକତା ବିରୋଧରେ ଅପରାଧ ଏବଂ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି କହିଛି। ଅନ୍ୟପଟେ ପାକିସ୍ତାନ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ପାକିସ୍ତାନର କହିବା ଅନୁଯାୟୀ, ସେମାନେ କୌଣସି ସାଧାରଣ ନାଗରିକ କିମ୍ବା ହସ୍ପିଟାଲକୁ ଟାର୍ଗେଟ କରିନାହାନ୍ତି। ସେମାନଙ୍କର କାର୍ଯ୍ୟାନୁଷ୍ଠାନ କେବଳ ଆତଙ୍କବାଦୀ କ୍ୟାମ୍ପ ଏବଂ ସାମରିକ ଘାଟି ବିରୋଧରେ ଥିଲା। ଏହି ଘଟଣାକୁ ନେଇ ଆଫଗାନିସ୍ତାନ କ୍ରିକେଟର ରାଶିଦ ଖାନ କ୍ଷୋଭ ବ୍ୟକ୍ତ କରିଛନ୍ତି। ସେ ଏହାକୁ ଏକ ଯୁଦ୍ଧ ଅପରାଧ ବୋଲି କହି ନିନ୍ଦା କରିଛନ୍ତି। ଗତ କିଛି ସପ୍ତାହ ଧରି ସୀମାରେ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ଏହି ଘଟଣା ପରେ ଏକ ଗମ୍ଭୀର ମୋଡ଼ ନେଇଛି।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.